ଆସୁଥିବା ବାତ୍ୟା ଦାନାକୁ ଦେଖି ସତର୍କତା କରିବା ସହ ସହାୟତାର ହାତ ବଢ଼ାଇଲେ ସରପଞ୍ଚ ଓ ସମିତି ସଭ୍ୟା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତ ଘାସିଆମ୍ବ ଓ ଗୁଚ୍ଛାପୋଟା ଗ୍ରାମରେ ପହଞ୍ଚିଲେ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟା। ଯେହେତୁ ଆଉ କିଛି ଘଣ୍ଟାର ଅପେକ୍ଷା ପରେ ବଙ୍ଗୋପସାଗର ହେଉଥିବା ଲଘୁଚାପ ବାତ୍ୟାର ରୂପ ନେଇ ଓଡ଼ିଶା ମୁହାଁଇଥିବା ବେଳେ, ଏନେଇ ନିଜେ ସରପଞ୍ଚ ଓ ସମିତି ସଭ୍ୟା ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ପହଞ୍ଚାଇବା ଲାଗି ଆଜି ବର୍ଷାରେ ଭିଜି ଭିଜି ପାହାଡ଼ ଉପରେ ରହିଥିବା କିଛି ଗାଁ ଗୁଡ଼ିକରେ ଯାଇ ପହଞ୍ଚିଥିଲେ ଓ ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେନେଇ ପ୍ରଶାସନ ଓ ସେହି ଗ୍ରାମର ଲୋକଙ୍କ ସହ ଆଲୋଚନା କରି ସୁରକ୍ଷିତ ସ୍ଥାନକୁ ପହଞ୍ଚାଇଥିଲେ ଏବଂ ସେମାନଙ୍କ ସହ ସେମାନଙ୍କର ସୁବିଧା ଓ ଅସୁବିଧା କଥା ପଚାରି ବୁଝିଥିଲେ ସରପଞ୍ଚ ପ୍ରିୟଙ୍କା ନାୟକ ଓ ସମିତି ସଭ୍ୟା ଶୈଳ ବେହେରା। ଯେହେତୁ ଏସ୍ ଟିକରପଡ଼ା ପଞ୍ଚାୟତର ବହୁ ଦୁର୍ଗମ ଇଲାକାକୁ ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ଏବଂ ବାତ୍ୟା ଦାନାର ମୁକାବିଲା ପାଇଁ ଆହ୍ୱାନ ଦେଇଥିଲେ, କାରଣ ନା ଅଛି ସେମାନଙ୍କ ପାଖରେ କିଛି ସୂଚନା, ନା ଅଛି ସୂଚନା ପାଇଲା ଭଳି ଟେଲିଭିଜନ। ସେସବୁକୁ ଦୃଷ୍ଟିରେ ରଖି ନିଜେ ପଞ୍ଚାୟତ ପ୍ରତିନିଧିମାନେ କିପରି ଲୋକେ ସୁବିଧାରେ ରହିବେ ଏବଂ ସେହି ବିଷୟରେ ଆଲୋଚନା କରିବା ସହ ଲୋକଙ୍କୁ ଶୁଖିଲା ଚୁଡ଼ା ଖାଦ୍ୟ ପ୍ରଦାନ କରିଥିଲେ। ଯଦି କିଛି ଅସୁବିଧା ହେତୁ ତୁରନ୍ତ ଜଣାଇବା ପାଇଁ ମଧ୍ୟ କହିଥିଲେ। ସରପଞ୍ଚ ପ୍ରତିନିଧି ଶ୍ୟାମ ନାୟକ ଓ ସମିତି ସଭ୍ୟା ପ୍ରତିନିଧି ସମୀର ବେହେରା ଓ ପିଇଓ ସଞ୍ଜୁଲତା ବେହେରା ଓ ସମାଜସେବୀ ସନ୍ତୋଷ ଜାନି ଓ ୱାର୍ଡ ସଭ୍ୟ ଓ କିଛି ଯୁବଗୋଷ୍ଠୀ ସେଠାକୁ ଯାଇ ସେଠାକାର ଲୋକମାନେ କିପରି ସୁବିଧାରେ ରହିପାରିବେ ସେ ବିଷୟରେ ଆଲୋଚନା କରିଥିଲେ।
ତମ ନାଁ କ'ଣ ମା?
ଶ୍ରୀମତୀ ପ୍ରତିଭା ମଲ୍ଲିକ।
କୋଉ ଗାଁ?
ଗୁଚ୍ଛପଟା।
କ'ଣ ପାଇଁ ଆସିଛ ଆଜି ଏଠିକି?
ଆମକୁ ଏଠି ସରପଞ୍ଚ ଆଜ୍ଞା, ସମିତି ଆଜ୍ଞା ଆଉ ଯେତିକି ମେମ୍ବର ଭାଇନା ଏମିତି ସବୁ ଇଏ ପାଇଁ, ବନ୍ୟା ବାତ୍ୟା ପାଇଁ ଡକେଇଛନ୍ତି, ସେଇଟା ପାଇଁ ଆସୁଛନ୍ତି।
କ'ଣ ସୁବିଧା ଅଛି ଏଠି ଆପଣଙ୍କୁ ଡାକିକି ଦେଇଛନ୍ତି ସୁବିଧା?
ଆମେ ସ୍କୁଲର ସୁବିଧା ଅଛି ବୋଲି ଡକା।
ଖାଇବା ପିଇବା କ'ଣ ସୁବିଧା ଦେଇଛନ୍ତି?
ହଁ, ଦେଇଛନ୍ତି।
କ'ଣ କ'ଣ ଦେଇଛନ୍ତି?
ରାତିରେ କାଲି ଆସିଲା ପରେ ପିଲାମାନଙ୍କ ପାଇଁ ବିସ୍କୁଟ, ମିକ୍ସଚର ଆଉ ଭାତ, ଚିକେନ ହେଇଥିଲା ଆଉ ସକାଳେ ଚୁଡ଼ା ବତୁରେଇକି ଦେଇଥିଲେ।
ସବୁ ପ୍ରକାର ସୁବିଧା ଆପଣ ପାଇପାରୁଛନ୍ତି ଏଠି। ଆଜି କିଏ କିଏ ଆସିଛନ୍ତି ଆପଣଙ୍କୁ ଦେଖା କରିବାକୁ?
ଆମର ଏଠି ସରପଞ୍ଚ ଆଜ୍ଞା, ସମିତି ଆଜ୍ଞା, ତାପରେ ଆମର ସେ ଅଙ୍ଗନବାଡ଼ି ଦିଦି ଆଉ ବିଓ ଦିଦି।
ହଁ, ଧନ୍ୟବାଦ। କୁହ।
ନମସ୍କାର, ଦିଗପହଣ୍ଡି ବ୍ଲକ ସହର ଟିକରପଡ଼ା ସରପଞ୍ଚର ପ୍ରତିନିଧି ଶ୍ୟାମ ନାୟକ। ଏଇ ଯୋଉ ଦାନା ବାତ୍ୟା ସକାଶେ ଆମର ଯୋଉ ପ୍ରଶାସନ ଆଦେଶ ଦେଇଥିଲେ, 4 ଦିନ ପୂର୍ବରୁ ଗୁଚ୍ଛାପାଟ ପ୍ଲସ୍ ଡାକ୍ତରମାନଙ୍କ ସହ ଆମେ ଫୋନରେ ଯୋଗାଯୋଗ କରିଥିଲୁ ଯେ ବନ୍ୟା ବାତ୍ୟା ହବ, ତମେ ସେଇଠି ରହିବ। ତାଙ୍କୁ ବାରମ୍ବାର ଆମେ ଫୋନ କରିଥିଲୁ ଆଉ ସେ କାଲି ଆମ କଥା ମାନିକି ସେମାନେ ଆସିଥିଲେ। ବିଡ଼ିଓ ସାର୍, ତହସିଲ ସାର୍ ସବୁ ବି ଆସିଥିଲେ। ଆସିଲା ପରେ ଆମର ସେମାନେ ଟିକେ ଅଭିଯୋଗ କଲେ ଯେ ରାସ୍ତା ପାଇଁ ପ୍ରାୟ ଆମେ 2 ବର୍ଷ ହେଲା ଲାଗିଛୁ, ବ୍ଲକରେ ଦେଇଥିଲୁ ବି, ଦେଲା ପରେ ବି ବ୍ଲକରୁ କଟିଗଲା। କଟିଲା ପରେ ପୁନର୍ବାର ଦେଲୁ। ଦେଲା ପରେ ବିଧାୟକ ବି ସେଥିପାଇଁ ଲାଗିଛନ୍ତି, ଯିଏକି ଆମର ବର୍ତ୍ତମାନ ସୀତାକାନ୍ତ ମହାପାତ୍ର କହିଛନ୍ତି ଏଇ କିଛି ଦିନ ମଧ୍ୟରେ ସେ ରାସ୍ତାଟା ଆମେ ନିଶ୍ଚୟ ସମ୍ପୂର୍ଣ୍ଣ କରିଦେବୁ କହୁଛନ୍ତି। ଆଉ
ଆଉ କ'ଣ ଅଭିଯୋଗ ରହିଛି?
ଅଭିଯୋଗ ପ୍ରଥମ ହେଲା ଆମର ଯେହେତୁ ସେ ଗାଁକୁ ରାସ୍ତା ନାହିଁ, ରାସ୍ତା ଦୁଇଟା ଜାଗା ଗାଁକୁ ଯାଦୁମା ଲୋକ ଆସିନାହାନ୍ତି, ସେମାନଙ୍କୁ ଆସିବା ପାଇଁ ବର୍ତ୍ତମାନ ପାଇଁ ପ୍ରପୋଜାଲ ଚଲେଇଛୁ। ସେଥିପାଇଁ ତହସିଲ ବି ଲାଗିଛନ୍ତି, ଆରେ ଆଉ ଆମର ବିଡ଼ିଓ ବି ଲାଗିଛନ୍ତି, ବିଧାୟକ ବି ଲାଗିଛନ୍ତି। ସେ ଲୋକକୁ କେମିତି ବି ଆମେ ତାଙ୍କୁ ନେଇକି ଏଇଠିକି ଆସିବୁ, ସୁରକ୍ଷିତ ଦେବା ଦାୟିତ୍ୱ ହେଉଛି ଆମର। ଆଉ ମେନ୍ ସମସ୍ୟା ହେଉଛି ସେମାନଙ୍କର ରାସ୍ତା। ରାସ୍ତା ନ ହେବା ଯୋଗୁଁ ସେମାନେ ଆଜି ବହୁତ ପ୍ରୋବ୍ଲେମ ପଡୁଛନ୍ତି। ଛୋଟ ପିଲାମାନେ ନା କୋଉଠି ପାଠ ଟିକେ ପଢିବା ପାଇଁ ଯାଇପାରୁଛନ୍ତି, ନା କି କୌଣସି ମେଡିକାଲ ସମସ୍ୟା ହେଉଛି, ସବୁଥିରେ ସେମାନଙ୍କର ଅସୁବିଧା ହେଉଛି। ବଡ଼ ସମସ୍ୟା ହେଉଛି ରାସ୍ତା। ରାସ୍ତା ହେଇଗଲେ ସେ ଗାଁ ସବୁ ସମାଧାନ ଠିକ ହେଇଯିବ।
ଓକେ, ଧନ୍ୟବାଦ। କୁହ।
ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ସମୀର ଦଳବେହେରା। ଏର କାରଣ ହେଲା ଯେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେ ଆମର ଯେଉଁ ବାତ୍ୟା ଫନି, ସମ୍ଭାବ୍ୟ ବାତ୍ୟା ଫନି, ସମ୍ଭାବ୍ୟ ବାତ୍ୟା ଦାନା ଯେଉଁ ଆସୁଅଛି, ସେଇ ଅନୁସାରେ ଆମର ସହଦେବ ଟିକରପଡ଼ା ପଞ୍ଚାୟତର ଆମ 1 ନମ୍ବର ୱାର୍ଡ଼ ଘାସିଆମ୍ବ ଦାଦୁର୍ମା ଗୋଛାପଡ଼ ଯେଉଁ ଆଦିବାସୀ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେମାନଙ୍କୁ ଆଣି ଆମ ଘାସିଆମ୍ବ ବିଦ୍ୟାଳୟଠାରେ ରଖି ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ଆଉ ସେମାନେ ରନ୍ଧା ଖାଦ୍ୟ ପ୍ରଦାନ କରୁଅଛୁ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା?
ସନ୍ତୋଷ ଜାନି, ବର୍ତ୍ତମାନ ଏ ଗାଁର ଜଣେ ସମାଜସେବୀ ଭାବେ ହେଲେଣି। ଆଉ ଗତକାଲି ଠାରୁ ଆସନ୍ତା 24।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଦାନା ବାତ୍ୟା ଆସୁଛି ବୋଲି ସମସ୍ତେ ଜାଣିଛନ୍ତି। ତ ଆମର ଉପାନ୍ତ ସ୍କିମ୍ ଉପାନ୍ତ ଇଲାକାରେ ଯେଉଁ ଦୁଇଟା ଗାଁ ଅଛି, ଗୋଚାପଟା ଏବଂ ଗାଦୁରୁଣା, ସେ ଲୋକମାନଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମ ଘାସିଆମ ପ୍ରାଥମିକ ବିଦ୍ୟାଳୟରେ ରଖିବା ପାଇଁ ଗତକାଲି ବିଡ଼ିଓ ସାର୍ ଆଉ ତହସିଲ ମ୍ୟାଡ଼ାମ୍ ଆଉ ଆମର ଏଇ ସାର୍, ସରପଞ୍ଚ ପ୍ରତିନିଧି ଆଉ ସମିତି ସଭ୍ୟ ପ୍ରତିନିଧି ଏବଂ ଆମ ଗ୍ରାମର ୱାର୍ଡ଼ ମେମ୍ବର ପ୍ରତିନିଧି ଏବଂ ଗ୍ରାମର ସମସ୍ତ ଜଣାଶୁଣା ବ୍ୟକ୍ତିଙ୍କ ମାଧ୍ୟମରେ ଏବଂ ସ୍କୁଲର ଶିକ୍ଷକ ମହୋଦୟଙ୍କ ମାଧ୍ୟମରେ ଆମ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଗୋଚାପଟା ଗ୍ରାମର ଆଉ ସବୁ ଆଉ ପରିବାର ଲୋକମାନଙ୍କୁ ଏହି ସ୍ଥାନରୁ ସୁରକ୍ଷିତ ଭାବେ ରଖିବା ପାଇଁ ତାଙ୍କର ଖାଇବା ପିଇବା, ପାଣି ବ୍ୟବସ୍ଥା, ସବୁ ପ୍ରକାର ଆଉ ଯାହା ଅସୁବିଧା ସୁବିଧା, ମୌଳିକ ସମସ୍ୟାକୁ ଦୂର କରିବା ପାଇଁ 2 ଦିନ ମଧ୍ୟରେ ତାଙ୍କୁ ସୁରକ୍ଷିତ ଭାବରେ ଆମ ସ୍କୁଲରେ ରଖାଯାଇଅଛି।
ବର୍ତ୍ତମାନ ସବୁ ଠିକଠାକ ଚାଲିଛି?
ଠିକଠାକ ଚାଲିଛି। ଗତକାଲିଠାରୁ ଆଜି ଦିନ ପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ଭାବରେ ଅଛନ୍ତି ଆଉ ସରକାରଙ୍କ ନିର୍ଦ୍ଦେଶ ଯାହା ଅଛି, ସେ ଅନୁସାରେ ସେମାନଙ୍କୁ ରଖାଯାଇଅଛି।
ଧନ୍ୟବାଦ। ତମ ନାଁ କ'ଣ? କୋଉ ଗାଁ?
ଗୁଚ୍ଛପଟା।
କ'ଣ ପାଇଁ ଆସିଛ ଆଜି ଏଠିକି?
ଆଜ୍ଞା, ଆମକୁ ଡାକିଛନ୍ତି ସରପଞ୍ଚ ସଭ୍ୟଙ୍କୁ, ଆମକୁ ଡାକିଛନ୍ତି ଆଜ୍ଞା। ଆମକୁ ବୋଲିକି ଆମକୁ ଏଠି ଗାସାଙ୍ଗ ଡକା ହେଇଛି ଗୁଚ୍ଛପଟା।
ଖାଇବାକୁ କ'ଣ କ'ଣ ଦେଲେ?
ଖାଇବାକୁ ଦେଇଥିଲେ ଆଜ୍ଞା, ଚିକେନ ଦେଇଥିଲେ ଆଉ ଭାତ ବି ଦେଇଥିଲେ ଆଉ ସକାଳ ପାଇଁ ଚୁଡ଼ା ସବୁ ବ୍ୟବସ୍ଥା କରିଦେଇଥିଲେ ଆମ ପାଇଁ।
ସରପଞ୍ଚ, ସମିତି ସଭ୍ୟ କ'ଣ ଆଣିଦେଲେ?
ଆଣି ଦେଇଥିଲେ ସେ ରୁଟି ଆଉ ବିସ୍କେଟ ଆଉ ମିକ୍ସଚର ଫିକ୍ସଚର କ'ଣ ଆଣି ଦେଇଥିଲେ ଆଜ୍ଞା। ଆଉ ସେଇଟା ପାଇଁ ତ ଆମର ଚାଲିବା ଟିକେ ରାସ୍ତା ଟିକେ ବ୍ୟବସ୍ଥା ବି ନାହିଁ, ଆଉ କେମିତି ଚାଲିବୁ କେମିତି ନାହିଁ, ସେମିତି ଏକା ଆସିଛୁ। ହେଲେ ସେ ରାସ୍ତା ଟିକେ ବି ଭଲ ନାହିଁ, କେମିତି ହଉ ଯିବା ଆଉ ଆମ
ସରକାରକୁ କିଛି କହିନ ଆଗରୁ?
ସରକାରକୁ କହି କହି ଆମକୁ ବେଶୀ ଥକିଗଲୁ ଆଜ୍ଞା।
କେତେ ବର୍ଷ ହେଲା କହିଛ?
ହେଲେ କହିକି ଏବେ ଚାଲିଛି, ଏବେ 3, 4, 5 ବର୍ଷ ହେଇଗଲା।
ସେ ଗାଁରେ କେତେ ବର୍ଷ ହେଲା ତମେ ବସବାସ କରୁଛ?
ଆମେ ଚାଲିଛି ଏବେ କେତେ
କୁହ, କେତେ ବର୍ଷ ହେଲା ଆସିଛ?
60 ବର୍ଷ ହେଲାଣି ସେଠି ରହିଛୁ।
60 ବର୍ଷ ହେଲା।
ଏବେ ରୋଡ ନାହିଁ, କିଛି ନାହିଁ। ଏବେ ପିଲାମାନଙ୍କୁ ସ୍କୁଲ ବି ଯିବା ପାଇଁ ନାହିଁ, କିଛି ବି ନାହିଁ। ଏବେ କିଏ ଏବେ ମୂର୍ଖ ହେଇକି ସମସ୍ତେ ଅଛନ୍ତି। ମେଡିକାଲ ନାହିଁ, କ'ଣ ନାହିଁ, ପ୍ରେଗନେଣ୍ଟ ହେଲେ ବୋହିକି ନେବାର ପଡୁଛି ସବୁ।
ବର୍ତ୍ତମାନ ତମେ ଏଇଠି ଆସି ସବୁ ସୁରକ୍ଷିତରେ ଅଛ ନା?
ଏବେ ଭଲ ଅଛ ଆଜ୍ଞା।
ଖାଇବା ପିଇବା ସବୁ ଠିକ ଠାକ ମିଳୁଛି?
ସବୁ ଚାଲୁଛି ଆଜ୍ଞା।
ହଉ।
ଦିଗପହଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।